ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଆଜିର ଭିଡ଼ିଓ କ'ଣ ହେବ ମୁଁ କିଛି ବି ଜାଣିନି। ଆଜି ବି ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି, କିନ୍ତୁ କ'ଣ ହେବ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। କିନ୍ତୁ ଏବେ ଯିବା ଠାକୁର ପୂଜା କରିବା। ମୁଁ ଗାଧେଇକି ଆସିସାରିଛି। ଏବେ ଚାଲନ୍ତୁ ଯିବା ଠାକୁର ପୂଜାଠୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଠାକୁର ପୂଜା ଠାରୁ ଷ୍ଟାର୍ଟ। ଦେଖନ୍ତୁ, ଏବେ ଠାକୁର ପୂଜା ମୁଁ କରୁଛି, ସରି ଆସିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏବେ ଚଉରାରେ ପାଣି ଦେବାକୁ ଯିବା। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଏବେ ଚାଲନ୍ତୁ, ଆଜିର ଦିନ ସାରା ଭିଡ଼ିଓ କ'ଣ ହେଉଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜାଣିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଭାଇନା ରୋଷେଇ କରୁଛନ୍ତି। ମୁଁ ପୂଜା ସାରିକି ଆସିଲା ବେଳକୁ ଆମ ଭାଇନା ମାଛ ଭାଜି ଆଉ ଚିଙ୍ଗୁଡ଼ି ଭାଜି ସାରିଲେଣି। ମୁଁ ସବୁଦିନ କରୁଥିଲି, ସେ ଗୋଟେ ଦିନ କରିବେ। ଆମ ବାଡ଼ିରେ ପୋଇ ହେଇଛି। ପୋଇରେ କେମିତି ମୁଁ ଚିଙ୍ଗୁଡ଼ି ତରକାରୀ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତାକୁ ମୁଁ କରିବିନି, ଭାଇନା ଆଜି କରିବେ। ଆମର ଏବେ ପୋଇ, ଚିଙ୍ଗୁଡ଼ି, ମାଛ ରାଇ ହେବ। ଏବେ ଆଳୁ ଆଉ ପିଆଜ ଏକାଥରକେ ସୋରିଷ ଫୁଟେଇକି ଭାଜି ଦେଉଛନ୍ତି। ଏବେ ଯିବା, ଚାଲ ଗଛରୁ ଆମର ପୋଇ କାଟିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲେ ଆମର ଭାଇନା, କାଟିବେ ପୋଇ। ବହୁତ ସୁନ୍ଦର ସୁନ୍ଦର ପୋଇ କଅଁଳିଛି, ଦେଖନ୍ତୁ। ଦେଖି ଦେଖି, ତା ମୂଳରୁ କାଟନି। ହଁ, କାଟ। କେତେ ପୋଇ ହେଇଛି ଆମର। ମୋଟା ପୋଇ ସବୁ କାଟିଦିଅ। ଏଇଟା କାଟୁନ, ସେଇଟା କାଟ। ହଁ, ସେତିକି ହବ। ଆଉ ଗୋଟେ ଆଣ, ଆଉ ଗୋଟେ ଏପଟେ, ଏପଟେ, ଏଇଠି। ସେତିକି ହବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ କଟା ହେଇଗଲା। ଦେଖନ୍ତୁ, ଏବେ ପୋଇ କାଟିକି ଆଣିକି ଆସିଲେ। ଦେଖିବେ କେତେ ପୋଇ ଆଣିଲ। ହଁ, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ ସବୁ କାଟିଦେବା। ଆମ ବାଡ଼ିରେ ବଢ଼ିଆ ପୋଇ ହେଇଛି। ଆମେ ସେଥିପାଇଁକା ଚିଙ୍ଗୁଡ଼ି ଆଣିଛୁ, ତାକୁ ରାଇ କରିବୁ। ଏବେ ଚାଲନ୍ତୁ ଆମେ କାଟିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ କଟା ହେଇଗଲା, ପତ୍ର ସବୁ ପଡ଼ିଛି। ଏବେ ଭାଇନା କଷଉଛନ୍ତି ପୋଇ। ପୋଇ ଟିକେ ଭଜା ସରିଗଲେ ମସଲା ପଡ଼ିବ। ଭଲକି କଷେଇ ସେ ଭଜା ପାଣି ମରିଗଲା ପରେ ମସଲା ପଡ଼ିବ। ସେଇ ପିଆଜ ସହିତ ଆଉ ଆଳୁ ପୋଇ ଭଜା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ ପୁରା ଭାଜି ହେଇଗଲାଣି। ଏବେ ଲଙ୍କା ଚୁନା ପକେଇ ହେବ। ଲଙ୍କା ଚୁନା ଟିକେ ଭାଜିଲା ପରେ ମସଲା ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପଡ଼ିଲା। ଏବେ ସୋରିଷ, ଜିରା, ରସୁଣ, ଅଦା ଟିକେ ପକେଇକି ବଟା ହେଇଛି। ଏବେ କଷିଆ ହେବ ମସଲା ଟିକେ। ଆଉ ଦେବି? ସେତିକି ହେବ ନା ଆଉ ଟିକେ ଦେବି? ମସଲା ଭଲ ଭାବରେ ହେଇଗଲା। ପୋଇ ପତ୍ରକୁ ପକା ହେବ। ପୋଇ ପତ୍ର ଟିକେ କଷା ହେବ। ଦେଖନ୍ତୁ, ପତ୍ର ଟିକେ କଷା ହେଲା ପରେ ତାପରେ ଚିଙ୍ଗୁଡ଼ି ପଡ଼ିବ। କଷିକି ଟିକେ ନରମ ହେଇଗଲେ ଚିଙ୍ଗୁଡ଼ି ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ର ମଧ୍ୟ ନରମ ହେଇସାରିଲାଣି। ଏବେ ଚିଙ୍ଗୁଡ଼ି ପକେଇଦେବା। ଏବେ ଚିଙ୍ଗୁଡ଼ି ପଡ଼ିଗଲା। ଏବେ ଚିଙ୍ଗୁଡ଼ି ସବୁ ଭଲ ଭାବେ ଟିକେ କଷେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ମଧ୍ୟ କଷା ହେଇସାରିଲାଣି। ଏବେ ମାଛ ପକେଇଦେବା। ଏବେ ମାଛ ସବୁ ପକେଇଦେଲି, ମାଛ ଟିକେ ବି କଷା ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ମଧ୍ୟ କଷା ସରିଗଲା। ଏବେ ଆମେ ପାଣି ଦେଇଦେବା। ଏବେ ପାଣି ଦେବା, ଆଉ ବି ପାଣି ଦିଆ ଲାଗିବ। ନିଅ ପାଣି, ସବୁତକ ଦିଅ। ସେତିକି ଥାଉ, ସେତିକି ଦେଇ ଦଉନା, ଦେଇଦିଅ, ଦେଇଦିଅ। ଗ୍ୟାସ୍ ଜୋର ଦେଇଦିଅ, ପୁରା ଫୁଟିଯିବ। ଗରମ ଭାତ ହେବ ତ, ଯଦି ପଖାଳ ହେଇଥାନ୍ତା ଚୁକୁ ଚୁକୁ ରହିଥାନ୍ତା। ଗରମ ଭାତ ହେଇଛି, ଝୋଳ ଟିକେ ରହିଲେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ମଧ୍ୟ ଲୁଣ ପଡ଼ିବ। ଏବେ ଆଉ ଟିକେ ଲୁଣ ପଡ଼ିଲା। ଏବେ ତାକୁ ଫୁଟିବା ପାଇଁ ଦେବା। ଟିକେ ଗ୍ୟାସ୍ ଜୋର ଦେଇଦେଉନ।
ଏବେ ଗ୍ୟାସ୍ ପୁରା ଜୋରରେ ଦିଆ ହେଇଗଲା। ଏବେ ଫୁଟିବା ପାଇଁ ସମୟ ଲାଗିବ। ଆଜି ରେସିପିଟା ଭାଇନା ପୁରା କରିଛନ୍ତି, ମୁଁ ଜମା ବି କିଛି ଲାଗିନି। ମୁଁ ଖାଲି କାଟିକି ଟିକେ ପୋଇ ଦେଇଛି ଆଉ ମସଲାକୁ ବାଟିକି ଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଫୁଟୁଛି, କି ସୁନ୍ଦର ସ୍ମେଲ୍ ଆସୁଛି, ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ ପୋଇ ଚିଙ୍ଗୁଡ଼ି ମାଛ ପକେଇକି। ଆଉ ଆମେ ଏବେ ଯାଉଛୁ ପଖାଳ ଖାଇବୁ। ପୋହଳା ମାଛ, ବଡ଼ ବଡ଼ ପୋହଳା ଆଣିଥିଲେ, ମାଛ ଭଜା ହେଇକି ଥୁଆ ହେଇଛି। ଏବେ ଆମେ ଯାଉଛୁ ପଖାଳ ଖାଇବୁ। ରାଇ ତାର ସେ ବସିଥାଉ, ଗ୍ୟାସ୍ ସିମ୍ କରିଦେଇକି ଯିବା। ପାଚିକି ଶୁଖିଯିବ, ନେଇଯିବା ତୋଳିକି ପକେଇଦେବା ତରକାରୀରେ ଯୋଡ଼େ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମଧ୍ୟ ଫୁଲ କୁଣ୍ଡରେ ବି ଲଙ୍କା ହେଇଛି, ପାଚି ଯାଇଛି। କେତେ ଶୁଖିଗଲାଣି ଲଙ୍କା ପାଚିକି ସବୁ ଭାଙ୍ଗିଗଲା ଡାଳ ଖଣ୍ଡେ। ଏବେ ସେତିକି ଥାଉ, ଖରା ହେଉଛି ଜୋରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଲଙ୍କା ଆଣିଲି, ଆଉ ବହୁତ ଲଙ୍କା ହେଇଛି, ମୁଁ 4ଟା ବେଳେ ତାକୁ ତୋଳିଦେବି। ଏବେ ଚାଲନ୍ତୁ ଆମେ ତରକାରୀରେ ପକାଇବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ 5ଟା ଲଙ୍କା ପକାଇଦେବା। ଏବେ ତରକାରୀ ବି ହେଇ ଆସିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତରକାରୀଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ଝୋଳ ରଖିବୁ, ଆମେ ଗରମ ଭାତ ଖାଇବୁ ବୋଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ବାଢ଼ିକି ଦେବା ଭାଇନାଙ୍କୁ। ଏବେ ଟିକେ ଆମର ଅଗ୍ନିକି ଦେଇଦେବା। ଟିକେ ବାଢ଼ିକି ଭାଇନାଙ୍କୁ ଦେବା, ଟେଷ୍ଟ କରନ୍ତୁ। ଭାଇନା କରିଛନ୍ତି ମାନେ ବହୁତ ଟେଷ୍ଟି ହେଇଥିବ, ସେ ବହୁତ ଟେଷ୍ଟି କରନ୍ତି ତରକାରୀ। ଏବେ ଦେଖନ୍ତୁ, ବାଢ଼ି ଦେଲେ ତରକାରୀ, ବହୁତ ସୁନ୍ଦର ଟେଷ୍ଟ ହେଇଥିବ। ରେଡ଼ି, ଗ୍ୟାସ୍ ବନ୍ଦ କରିଦେଲି। ଏବେ ଚାଲନ୍ତୁ ଘରକୁ ନେଇଯିବା। ଖିଆପିଆ ଚାଲିଲା। ହଠାତ୍ କିନା ଏବେ କୁଆଡ଼େ ବାହାରୁଛୁ, ଆପଣମାନେ ଫାଷ୍ଟ ଲାଷ୍ଟ ରୁହନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବ୍ୟାଙ୍କ ଆସିଛି। ଏବେ ଆସିକି ସ୍କୁଲରେ କ'ଣ ଦରକାର, ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ଆଧାର କାର୍ଡ଼ ସବୁ ନେଇକି ଆସିଛୁ ଏବେ ଆକାଉଣ୍ଟ ଖୋଲିବା ପାଇଁ। ଏବେ ଯିବା ଭିତରକୁ। ଫ୍ରେଣ୍ଡସ୍, ମୁଁ ଆସିକି କେଉଁଠି ମୋ ସାଙ୍ଗ ଘରେ ଆସି ପହଞ୍ଚି ଯାଇଛି ଫାଇନାଲି। ଏବେ ବ୍ୟାଙ୍କରେ ଆସିଗଲି। ଏବେ ଦେଖନ୍ତୁ, ଏବେ ଛାତ ଉପରେ ବୁଲୁଛି। ତାଙ୍କ ଘରେ ଖାଲି ଜିନିଷ ପୁରା ଫୁଲ ଗଦା ହେଇଛି। ତାଙ୍କର କେତେ ଜିନିଷ, ତାଙ୍କ ଦୋକାନ ତ ସେଥିପାଇଁ ବହୁତ ଜିନିଷ ସବୁ ଗଦା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଘର ଭିତରେ ମଧ୍ୟ ଜିନିଷ ଫୁଲ, ଆଉ ତଳକୁ ଗଲେ ତ ଦେଖିବେ ମାନେ ଆହୁରି ଜାଗା କୋଉଠି ବି ଫାଙ୍କା ନାହିଁ ଟିକେ ପିମ୍ପୁଡ଼ି ଯିବା ପାଇଁ, ସବୁ ପୁରା ଫୁଲ। ସୁନପାମ୍ପୁଡ଼ି ଖାଇସାରିଲାଣି, ଦେଇଦେଲେ। ଫ୍ରେଣ୍ଡସ୍, ଏମିତି ସିଢ଼ି ଉପରେ ସାରା ସବୁ ତ ଖାଲି ନଦା ହେଇଛି। ଆଉ ଏପଟେ ଦେଖନ୍ତୁ, ଘର ବି ପୁରା ଫୁଲ, ଖାଲି ନାହିଁ। ଇଏ ଖାଲି କାଚ ଜିନିଷ ଆଉ। ଦେଖନ୍ତୁ, ଏଇଟା ହଟକେସ୍ ନା ଲୋ?
ଷ୍ଟିଲ୍ ହଟକେସ୍।
ହଁ, ଗରମ ରହିବ ପୁରା, ଗରମ ରହିବା ପାଇଁ ଅଲଗା ଅଛି ବା।
ଏଇଟା ଷ୍ଟିଲଟା ଭଲ ରହୁଛି, ଷ୍ଟିଲ।
ଆଉ ଗୋଟେ କପ୍ ସେଟ୍ ନେଇଯିବା। ଆଉ ଆରେ ଏସବୁ ଫାଇବର ସେଟ୍ ନା। ଦେଖନ୍ତୁ ଫ୍ରେଣ୍ଡ, ପୁରା ସବୁଆଡ଼େ ଫୁଲ। ଏଇଟା କାଚ, ଏଇଟା ନିଅ, ଏଇଟା ନେଇଯିବା।
କୋଉ କଭରଟା କି ଏଇଟା?
ଏଇଟା ଆର।
ଏଇଟା କୋଉ ଏଇଆ?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚୁଡ଼ି ବକ୍ସ ଦେଖୁଛି। ଏଇଠି ଗୋଟେ ପ୍ରକାର, ସେ ଏକା, ଏଇଟା ଏକା ନା କଲର ଅଲଗା ନା ସେ ମଡେଲ ଆଉ ଗୋଟେ ମଡେଲ ଦେଖ। ଏଇଟା ବଢିଆ ଲାଗୁଛି।
ଜାଣିଛି ସେମାନେ।
ଏଇଟାକୁ ଆମେ ଚୁଡ଼ି ଷ୍ଟାଣ୍ଡ ନେଇଯିବା ଚୁଡ଼ି ରଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପସନ୍ଦ ହେଲା। ବିଜୁ, ମୁଁ ସବୁ ନେଇଗଲି, ମୁଁ ସବୁ ନେଲି, ଗଲା। ମୋ ଇଚ୍ଛା ଯାହା ହେଲା ମୁଁ ତା ଧରିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିଲି ତ ସବୁ ଇଚ୍ଛା ହେଉଛି ନେଇକି ଯିବା ପାଇଁ। ଆଉ କ'ଣ କ'ଣ ନେବି ଖାଲି ଭାବୁଛି ବାପା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟିଲରେ ସବୁ ଏଠି ଥୁଆ ହେଇଛି। ଏ ଯୋଉ ଚାଉଳ ରଖାଯାଏ, ବାଲ୍ଟି ଫାଲ୍ଟି ସବୁ ଥୁଆ ହେଇଛି। ଫାଇନାଲି ଦେଖନ୍ତୁ, ତଳ ଦୋକାନଟା ପୁରା ଫୁଲ। କୋଉଠି ଯୋଉ କଦଳୀ ପତ୍ର ଭଳିଆ କହୁଛ, ଆଉ ମଲା ମୋର ଗୋଡ଼ ମୁଦି ସହକାରେ ସବୁ ଆସିକି ଅଛି।
ଯାହା ନେଇପାରିବ। ମୁଁ ଏତେ ନେବି। ଫ୍ରେଣ୍ଡସ୍, ଏବେ ଆମେ କଦଳୀ ପତ୍ର ଭଳିଆ ହେଇଛି ଥାଳି, ତା ପାଇଁ ଥାଳିଆ। ଏଠି ଦେଖନ୍ତୁ, ଏଠି ବି ସେମିତି କେନ୍ ଠାରୁ ଧରିକିରି ସବୁ ଜିନିଷ ଲୋଡ଼ ହେଇଛି, ଯାହା କିଣିପାରିବ। ଏତେ ବଡ଼ ବଡ଼ ନୁହଁ ମ। ଲେମ୍ବୁ ପାଣି ଆଣିକି ଆଇଛନ୍ତି ମାଉସୀ ମୋ ପାଇଁକି। ଦେଖନ୍ତୁ ଫ୍ରେଣ୍ଡ, ଏବେ ସେଉ ଛାଞ୍ଚ ଦେଖୁଛି। ଖୋଲୁନ।
କୋଉ ଫ୍ରେଣ୍ଡ ଦେଖୁଛ ବା?
ଆମର କେତେ ଫ୍ରେଣ୍ଡ ଅଛନ୍ତି। କହୁଛି ମୁଁ କାଢି କୁଢି ମୋର ଝାଳ ବୋହିଗଲାଣି। ଇଏ ଏଠି ଖାଲି ଶୁଖିଲାରେ ବସିଛନ୍ତି, ଟିକେ ବଇଛନ୍ତି, ଇଏ କରୁନାହାନ୍ତି। ଆଉ ତାଙ୍କ ୱାଇଫ ସବୁ ଏଇଆକୁ କ'ଣ କହିଲେନି 515। ଇଏ ତ ଯାହା ଦୋକାନ କରିଛନ୍ତି, ଇଏ ଆମଠୁ ସବୁ ନେବେ ଆଉ।
ଝିଅ ନେଇ ଆମେ ନବୁ।
ହଁ, ମୁଁ ପୁରା ତମର ସାଙ୍ଗ, ମତେ ଟିକେ ଛାଡ଼ିବ ନା ଆଉ। ଏକୁ ପକେଇଲେନି 30। ଦେଖିବା ଛାଞ୍ଚ କେତେ ପକଉଛ ତମେ, ସବୁ ରେଟ୍ରେ ପକଉଛ ଆଉ। ଯା ହଉ, ଇଏ ଯାହା କଲେଣି, ଆମଠୁ ଏତିକି ରେଟ୍ ନେଲେଣି। ଦେଖନ୍ତୁ ଫ୍ରେଣ୍ଡ, କେତେ କ୍ଲିପ୍ ବି ଡିଜାଇନ ଡିଜାଇନ କ୍ଲିପ୍ ଅଛି। ଏଥିରୁ ଗୋଟେ ନେଇଯିବା। ଖୋଲୁନ ଏଇ ଗୋଟେ ଦିଅ, ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ଇଏ ମାଇ ଭାଣେଜୀ ହସିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବିଦାୟ ନେଇକି। ସେ ଥାଆନ୍ତୁ, ତମେ ଥାଅ, ମୋତେ ଛାଡ଼ିବାକୁ ଆସିଲେଣି, ମୁଁ ଯାଉଛି। ଦେଖିବୁ ଏଠି ଭେରାଇଟି ଷ୍ଟୋର୍, ସବୁ ପ୍ରକାରର ଜିନିଷ ଆଇଟମ୍। ଟ୍ରଙ୍କ ବି ଦେଖନ୍ତୁ, ବଢ଼ିଆ ଟ୍ରଙ୍କ ହେଇଛି, ପୁରା ଚିତ୍ରବାଲା ଟ୍ରଙ୍କ। ଏବେ ଆସି ଘରେ ପହଞ୍ଚିକି ଫ୍ରେଶ୍ ହେଇସାରିଲାଣି, ସନ୍ଧ୍ୟା ମଧ୍ୟ ଦେଇ ସାରିଲାଣି। ଘର ଓଳା ଓଳି କରିକି ସନ୍ଧ୍ୟା ଦେଇକି ଆସିଲି। ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।